ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel Pradeep Pramila Lifestyle. ତ ଚାଲନ୍ତୁ, ମାଇଙ୍କ ଲଭ୍ ଷ୍ଟୋରି ଶୁଣିବା। ଦୁଇଥର ଆସିଲି ନା ନାଇଁ? ଥରେ ଆସିକି ଫେରିକି ଗଲୁ, ପୁଣି ଆଉ ଥରେ ଆସିଲୁ।
ଆଉ ଥରେ ମୋ ଶାଶୁ ଗଲା।
ଆଉ କେମିତି ତମର ଲଭଟା କେମିତି ହେଲା ଟିକେ କୁହନି। ଲଭଟା କୋଉଠି ହେଲା? ଏ ମାଇଁ, ଭଲଟା ପାଇଲ କୋଉଠୁ?
ସାଧାରଣ କାମ କରି କରି।
ଏଇ ଗୋଟେ ଡାଇଲଗ ନାଇଁ ନା, ଯାତ୍ରା ଡାଇଲଗ ଗୋଟେ। ଭଲଟା ପାଇଲ କୋଉଠୁ? ଯାତ୍ରାରୁ।
କୋଉଠୁ? ସେଇଠୁ ନା ନାଇଁ ନା।
ଏଇ କାମ କରୁଥିଲ।
ଜର ହେଇଥିଲା ନା କୋଉଟା ହେଇଥିଲା?
ଜର ଝାଡା ହେଲା, ଟେକିକି ଆଣିବା।
ବାସ୍, ମୁଁ ସେଇଟା ଭାବେ ନା, ସେଇଟା ଶୁଣିଥିଲି।
ଏଇନା ବି ସୁଦ୍ଧା।
କିଏ ଏଇ ଯୋଉ ଭଦ୍ରକ ମେଡିକାଲ ନେଇକି ଗଲେ ନା?
ଏଠି ଟିକେ ମଣିଷ, ଆଉ ତାକୁ କଣ ଟେକି ପାରିବନି?
ସେ ତ ହଁ, ଏଇଟା ଏଇ ଆମେ ଆସିବାର ଦେଖିଛୁ, ତା ଦେହ ଖରାପ ହେଇଥିଲା, ତୁମେ ମେଡିକାଲ ଯାଇଥିଲ ସେଇଥର। ହଁ, ସେଇଟା ତ ଟେକି ଟେକି ନେଇ।
ତୁ ଏଠି ମଣିଷ ତ ତା ଟେକିବନି କଣ ଘୋଷାରିବ?
ନା, ସେଇଟା ଭଲ। ତୁ ଏଟା ଲାଜ କଥା ନୁହେଁ କି ଖରାପ କଥା ନୁହେଁ, ଖରାପ କଥା ନୁହେଁ, ଭଲ।
ସିଏ ଜାଣିଲା, ଭଲ ପାଇକି ବାହା ହୁଅନ୍ତୁ ପଛେ, ଦିହେଁ ଦିହେଁକି ଛଡା ଛଡି।
ଆଉ ଭଲ ପାଇବାଟାର ମାନେ ଆଉ କଣ? ଭଲ ପାଇବାର ମାନେଟା କଣ?
ଭଲ ପାଇବାର ମାନେ ତ
ଏ ଯୋଉ ତା ଝିଅଟି ଯୋଉ ଯାଇଥିଲା ଯୋଉ ନା?
ହେଇଥାନ୍ତା ନା।
ତା ଝିଅଟି ଯୋଉ ଯାଇଥିଲା।
ଅଛି, ଭଲ ପାଇକି ଆଣିଥିବେ।
ଫୋନ ଆଇଲା।
ଆଉ ଗୋଟେ ଭଲ ପାଇବେ, ପୁଣି ମାଡ଼ କିଏ ମାଡ଼।
ଯାଇକି କରଞ୍ଜିଆରୁ ନା ଠାକୁରମୁଣ୍ଡା ଆଣିଲୁ ଆଇଲୁ? ତୋ ଝିଅଟି ଯୋଉ ଯାଇଥିଲୁ ପଳେଇଥିଲୁ। ହଁ, ଠାକୁରମୁଣ୍ଡାରୁ। ତା ଏଠି ବୁଢା କାନ୍ଦୁଛି, କହୁଛି ମୋ ସ୍ତ୍ରୀ କୁଆଡ଼େ ହଜିଗଲା, ଟିକେ ଫୋନ୍ କରୁନାହାନ୍ତି, ଖୋଜୁନାହାନ୍ତି। ତା ପୁଅ ଯାଇକି ଏଠୁ ବିଦ୍ୟାରୁ ଯାଇକି ଫେରିକି ଆଇଲାଣି, ତା ମା ଯାଇକି ପହଞ୍ଚିନି। କାନ୍ଦିଲା, ଭାତ ଖାଇଲାନି ବୁଢା ବା।
ହଁ ଲୋ, ସେଦିନ କେତେ କାନ୍ଦିଛି କନି ମାମୁଁ, ଖାଇଲାନି ଭାତ।
ଯାଇକି ଗୋଟେ ହେଲା ଇଏ ଉଲିଆ କଥା ଏଠି ତତରା ଛକରେ ନା ଶାଳବଣି ଛକରେ, ବିରିୟା ଛକରେ।
ଖାଲି କାନ୍ଦିଲା।
ସିଏ ଜାଣିପାରୁନି ବୁଢୀ ଲୋକ ତାର ଡ୍ରାଇଭର କଣ୍ଡକ୍ଟର କହିଥିଲେ ସେ ଓହ୍ଲେଇ ଦେଇଥାନ୍ତା, ମତେ ବିରିୟା ଛକରେ ଓହ୍ଲେଇ ଦବ। ସେ ଶୋଇ ପଡ଼ିଥିଲା, ତାର ପଳେଇଛି ଯାଇକି କଞ୍ଜିଆ ନା ଠାକୁର ଯାଇକି
ଏରା କନାଗିଲେ ଧୁଲ ଦଉଛି ଗାଡି କନାଗି ଏତେ ଠିଆ ହେଇଛି, କହୁଛି କି ଆଇନି ଆଉ ଗୋଟେ ପିଲାଟେ କହୁଛି, ତମେ ପୁରା ଠାକୁର ମୁଣ୍ଡାରେ ଆସିକି
ତୁ କଥା ଶୁଣୁଛୁ ନା? କଥା ଶୁଣୁଛୁ ନା?
ସେଇଠି ବଇଥିବ, ବୁଲିବ ନାହିଁ ମତେ କହିଲା।
ବଲି ପଲେଇବ ନା କଣ ଆଉ?
ଦେଇ ବାଦାମ ଦେଲା, କହିଲା ନିଅ ଏଇଟା ଛଡ଼େଇ ଛଡ଼େଇ ଖୁଅ।
ପଲେଇବ।
ଏଇଠି ବଇଥିବ, ବୁଲିବ ନାହିଁ, ନା ବଣା ହେଇଯିବ କହିଲା। ଯାହା ମୁଁ ସେଇଠି ବସିନି, ସେ ସାଙ୍ଗେ ସାଙ୍ଗେ ଚାହା ଫାହା ଖାଇଦେଇକି ଫେର ଫେରିଲେ ଆଉ 10ଟା ହେଇଗଲା, 10ଟା।
ହଉ, ତୋ ତ ଲଭ୍ ଷ୍ଟୋରି କହୁ କହୁ କା କଣ ପୁଣି ପୁଣି କୁଆଡ଼େ ପଳେଇଲୁଣି?
ପଳେଇଲା।
ତ ଲଭ୍ ଷ୍ଟୋରିଟା ଟିକେ କହ, ଆମେ ଟିକେ ଶୁଣୁ।
ନାଗେଇ ସିନା ସେ ଭାରି ଭଲ ମତେ।
ଆଉ ଭଲ ପାଇକି ବାହା ହେଇଛନ୍ତି, ଆଉ ଲୋଭ କରିବେନି ନା ତତେ? ତ ଆଜି ଆମେ ଶୁଣିଲେ ମାଇଙ୍କର ଲଭ୍ ଷ୍ଟୋରି। ତାଙ୍କ ମାନେ ତାଙ୍କ ଅମଳରେ ସେ କେମିତି କ'ଣ ଲଭ୍ କରିଥିଲେ ଟିକେ କହିବେ ସିଏ, ତାଙ୍କ ମୁହଁରୁ ଶୁଣିବା। ବରଯାତ୍ରୀ ଡଲାରେ।
ତାଙ୍କର ଗୋଟେ ଗାଡିରେ ତାଙ୍କର ମେକଅପ୍ ହେଇଗଲା।
ହଉ, ରହିଥ ରହିଥ। ତମେ ଯଦି ଡ୍ରାଇଭର କତିରେ ବସିଲ, ମାମୁଁ କୋଉଠି ବସିଲେ ତାହେଲେ? ତମ ପାଖକୁ ନା ବରଯାତ୍ରୀ ଡଲା?
ରୋମଣି ଯେମିତି କହି ମୋ ଭଉଣୀ ଲୋ ସିଏ।
ନା ନା ନା, ଏଇ ଦୋଳିଆ।
ହଁ, ସେ ଦୋଳିଆ କହି ପୁରା ମୋ ରମଣୀ ନାନୀ କୁଆଡ଼େ
ମାଇ ବୋଉ।
ମୁଁ ଆଉଥରେ ବାହା ହେବି ଲୋ, ମୋ ରମଣୀ ନାନୀ କି ନହେଲେ ଆଉ ଗୋଟେ ବାହା ହେବି।
ଏଇ ପା ସେଟା ବାହା ହବ।
ସେଇଭଳିଆ ଡାକି ଡାକି ଆମର ସେଇଭଳିଆ ଡାକୁଥିବ, ସବୁ କୋଉ ବାଟେ ପଳେଇବେ।
ନା ନା, ଆଗରୁ ସବୁ ଆଗରୁ
ମୁଁ ଆନ୍ଦକୁ ବାହା ହେବି।
ଡାକେ ଏବେ।
ମାନେ ଆଗରୁ ସବୁ ଟ୍ରକରେ ବସିକି ବାହାଇକି ଯାଉଥିଲେ।
ସେ ଯୁଗରେ ଆଉ ତାଙ୍କ ଯୁଗରେ।
ସେଇ ହାଟ ଉପରେ ଟ୍ରକ୍ ରଖିଲା, ସେଇଠୁ ଚଲେଇ ଚଲେଇ।
ସେ ଚାଲି ଚାଲିକା ଆଇଛି।
ତାହେଲେ ଏଇ କଣ ସାହି ଭିତରୁ ପଶିଲାନି ନା କଣ ଗାଡ଼ି?
ଏମିତି ଡାକିଦେଲା ଯେ ଏମିତି ମୋ ତଳକୁ କର, ମୁଁ କିଛି ଦେଖିନି, ମୋ ପାଦ
ତମର ଏଇଠି ଗୋଟେ କରଞ୍ଜ ଗଛ ଥିଲା ଯେ ଆସେଇ ନଈ ପଡ଼ିଥିଲା ଯେ ଆସେଇ ନାହିଁ ଯେ ସେଇ
ସେଇଟାରେ ଗାଡ଼ିଟା ଆସେନି। ଏଇଟା ଏମିତି ନଈ ପଡିଥିଲା।
ଏଟା ତୁ ତ ରାସ୍ତା ନଥିଲା ଆମର।
ସେତେବେଳେ ସଡ଼କ ଥିଲା।
ଏ ମାଟି ଯେ ଏଡ଼ିକି ଟିକେ ରାସ୍ତା, ପାଣି ପାଇଁ ଯାଆନ୍ତି ସେଇଠିକି ଯା, ଏପଟ ଗୁହ ସେପଟ ଗୁହ।
ମାଟି ସଡ଼କଟା।
ଏଇଗୁଡ଼ାରେ ବି ଝାଡ଼ା ଫେରନ୍ତି ନା?
ଆଉ ହେଟା ଗୁହ ଗୋଟା ଥିଲା।
ପାଣି ଆଣିକି ଯେ ଏତେ ଉଞ୍ଚା ଟେକି ଟେକି ଆଣିବେ।
ଦେଖ କିନ୍ତୁ ସେତେବେଳେ ଥିଲା ରହିପାରନ୍ତୁନି।
ତାହେଲେ ଦେଖ।
ହଗିନା କବେ ଜାନକି ହଗୁଛି।
ତୁ ହଗିଟା ହଗୁଥିବୁ।
ସେ ଯୋଉଟା କହୁଛି ସିଏ କହୁଛି।
ଯିଏ ହଗିନା କବେ ଜାନକି ହଗୁଛି, ସେଇପା ଖାଉଛି ଛେରୁଛି।
ଆଉ ତୁ ସେଇଠି ଥିଲୁ, ତୋର ଘରଟା ସେଇଠି ନା ଥିଲା ବୋଲି ସେଥିନାଗି କହୁଥିଲେ।
ଯିଏ ହଗୁ କବେ ସେଇ।
ତୁ ଭାଲିଆ ପକେଇ ଦେଉନି, ଯିଏ ହଗିଥିବ ଏଇ କନ୍ତି ଘା ହୁଅନ୍ତା। ତାହେଲେ ଦେଖ,
ସାଙ୍ଗରେ ଇଏ ପଟନ୍ତିନି।
ତାହେଲେ ଦେଖ, ସେତେବେଳେ ତମ ଅମଳର କେତେ ନୁଙ୍ଗୁରା କରୁଥିଲ, ଆମ ଅମଳରେ ଦେଖ କେତେ ପରିଷ୍କାର ପରିଚ୍ଛନ୍ନ। ଆହୁରି ଆମ ମାନଙ୍କୁ ରାଗୁଛ ତମେ।
ଆହୁରି ହବ ଆଗକୁ।
ହଁ।
ଏଇନା ସିନା ହଉନି।
ଏ ସଡ଼କ ଯୋଉମାନେ ପାଣି ଆସିଲେ ହବ ସବୁ।
ଧୁଆ ଧୁଇ ହବ।
ତାପରେ ସେତେବେଳେ କଣ, ଏଇ ଧର ଏଇ କଂକ୍ରିଟ ଆସିଲା, ଆଗରୁ କଣ କଂକ୍ରିଟ ଫଙ୍କ୍ରିଟ ଥିଲା ନା? ରାସ୍ତା ମାସ୍ତା ଥିଲାନି।
ମୋ ଆସିବାରେ ଏଇ ଟୁନା ମହାପାତ୍ର ମାଟି ଢଳେଇଥିଲା ଏଇଠୁ ସେଠିକି ପର୍ଯ୍ୟନ୍ତ। ଆମ ଗଡିଆ ଠାରୁ ମାଟି ଆଣି ଆଇଲେ ଯେ ଆମେ କହିଲୁ ଯେ ସେଠୁ ଥାଳିଆ ବାହାରିଲା ଦିଟା, ତାଟିଆ ବାହାରିଲା ଦିଟା ଷ୍ଟିଲର। ତେଣୁ ଗଡିଆ ସେଇଠି ସବୁ ଗାଧନ୍ତି।
ଗାଧନ୍ତି ତୁ ଆଖି ପାଣି ସେମାନେ।
ଏଇ ଗଡିଆରେ।
ଆମ ଗଡିଆରେ ସୁଦ୍ଧା ଭାତ ରାନ୍ଧେଇ ପରାଲେ ମୋ ନାଣ୍ଡୁ ପୁଅ ଜନ୍ମ ହେଲା ବର୍ଷ ସୁଦ୍ଧା।
ଜଲମ ହେଲା।
ଜନ୍ମ ହେଲା।
ଜନ୍ମ ନୁହେଁ, ଜଲମ ହେଲା।
ପାଣି ଆଣିକି
ନା ନା, ସେ ଜଲମ ହେଲା। ହଁ, ହଉ ଜଲମ।
ଏଠି ସବୁ ଧୁଅନ୍ତିନି ନା ତ? ଇଏ ତ ଏଇଠି ଥିଲେ, ଏଇଠି ମୁଁ ଗାଧାଇ, ଇଏ ଗାଧନ୍ତି ପାଣି।
ସେ ଟୋପ ଟୋପି ହେଇଗଲାଣି।
ଏଇ ମୁଁ ଯୋଉ ଆସେ, ଏଇ ଯୋଉ ମୋ ନାନୀ ବାହାଘର ପରେ ବି ବନ୍ଧ ଗଡିଆ ନେଇକି ଯାଆନ୍ତି ଶାଗ ଧୋଇତେ, ଚାଉଳ ଧୋଇତେ।
ତାପରେ ଯେତେବେଳେ ଛୁଆ ହେଇଗଲେ ବନ୍ଧ ଗଡିଆ ମୁଁ କନି ଗାଧେଇ, ସିଆଡୁ ଏତିକି ବେଳେ ବେଲା ସବୁ ଠୁଳେଇକି।
ବେଲା ବେଳ
ମାଢିଏ ମାଢିଏ ବେଲା ନେଇକି ଯାଆନ୍ତି, ମୁଁ ଦେଖିଛି। ହଁ।
ଚାଉଳ ବି ସୁଦ୍ଧା ନେଇକି
କାନ୍ଦିଲେ କିଲୋ ସାର୍?
ମାଢିଏ ମାଢିଏ ବେଲା ନେଇକି ଯାଆନ୍ତି ଧୋଇତେ, ଚାଉଳ ଶାଗ ସବୁ ନେଇକି ଯାଆନ୍ତି, ମୁଁ ଦେଖିଛି, ମୁଁ ବି ଯାଇଛି।
କାନ୍ଦିଲେ ଦେଖୁଛ ନା?
କଣ ଅଟା ପିଠା ନା?
କେତେ କଣ ଦେଖାଯାଉଛି?
ଅଟା ପିଠା ନା? ଅଟା ପିଠା ଆଉ?
ନା। ଅଟା ସୁଜି ମିଶେଇ କରିଦେ। ହେଲେ ମମି, ନହେଲେ ପକୁଡ଼ି କରୁନୁ।
କଣ ତେଲ ସରିଯାଇଛି ବା, ତେଲ ପାଇଁ ଆମେ ତ
ନାଇଁ ନାଇଁ।
ତେଲ ସେଦିନ ଆଣିଥିଲୁ।
କିଏ ଜାଣେ।
ହଁ, ଏଇଟା ତ ଅଛି ତେଲ, ଖାଲି ସେ ଏଟା ଇଏ ହେଇନି।
କିଏ ହେଇନି?
ବସି ଯାଇଛି ବା। ସେଠି ବୋତଲ ପୁରା ଏଇଟା ବସି ଯାଇଛି, ହବନି, ବୋହିଯିବ ତମକୁ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଗୁରୁବାର, ତ ଆଜି ମୁଁ ଭାତ ଖାଇବିନି। ତ ବର୍ତ୍ତମାନ ପାଇଁ ବନେଇ ନେଉଛି ଆମର ଅଟା ସୁଜି ଚକୁଳି। ଆଉ ଇଏ ଦୁଇ ଜଣ ଜଗିକି ବସିଗଲେ, ଆମେ ବି ଖାଇବୁ। କିନ୍ତୁ ଭାତ ଖାଇତେ ଶୁଣ, ପିଠା ଖାଇଲା ପରେ ଭାତ ବି ଖାଇତେ ପଡ଼ିବ, ଶୁଭିଲା ନା? ଭାତ ନ ଖାଇଲେ ଦେବିନି ପିଠା। ପିଠା ଟିକେ ଖାଇଦେଇକି ଶୋଇପଡ଼ିବ, ଭାତ ଖାଇବେନି ଆଉ। ଭାତ ଖାଇତେ ପଡ଼ିବ, ବୁଝିଲ? ବୁଝୁନୁ ଆଗରୁ। ବର୍ତ୍ତମାନ ମୁଁ ସୁଜି ଆଉ ଅଟାକୁ ମିକ୍ସ କରିନେଇକି ଗୋଳେଇ ନେଉଛି। ତାକୁ ଭଲ ଭାବରେ ପୁରା ମିଶେଇ ଦେବା, ତାପରେ ଯାଇକି ପିଠାଟା ବନେଇବା। ମାନେ ପୁରା ତା ଦେହରେ ବି ଆମର ଟିକେ ପଡ଼ିଛି ଖାଇବା ସୋଡ଼ା, ତ ଇଏ ପୁରା ବନିବ, ପୁରା ସ୍ପଞ୍ଜି ସ୍ପଞ୍ଜି ହେବ, ବଢ଼ିଆ ସୁନ୍ଦର ଲାଗିବ। କାରଣ କେମିତି ଲାଗିବ ଟିକେ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ।
ବଢ଼ିଆ।
ତା ରିଆକ୍ସନଟା କେମିତି ବଢ଼ିଆର? ଏସ୍। ଆଉ ଭଲସେ ଗୋଳେଇବାର ଅଛି, ଭଲସେ ଗୋଳେଇ ଦେଲେ ସେ ହେଇଯିବ।
ମମି ହଏ, ଟିକେ ରନ୍ଧା ରନ୍ଧି ଭିଡ଼ିଓ କରୁନୁ। ଗୋଟେ ଜିନିଷର ରେସିପି କରି ତିଆରି ଛାଡ଼ୁନୁ।
ସେଇଟା ସବୁବେଳେ ଜିନିଷ ସଫିସିଏଣ୍ଟ ଘରେ ଫିଲ୍ଅପ୍ ହେଇକି ରହିଥିବା ଦରକାର। ସେ ଭିଡ଼ିଓ କଲେ ଆମର ପୁରା କହନ୍ତି ନା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମର, ସବୁବେଳେ ସବୁ ଜିନିଷ ଆଭେଲେବୁଲ୍ ନାହିଁ। ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ସବୁବେଳେ ସବୁ ଜିନିଷ ଆଭେଲେବୁଲ୍ ନାହିଁ। ସେଥିପାଇଁ ଆମର ମାନେ ଯେତେବେଳେ ବି ସୁଯୋଗ ମିଳୁଛି, ମାନେ ରେସିପି ଭିଡ଼ିଓ ସେୟାର କରିବା ପାଇଁ, ଯାହା ଯେମିତି ଯେତେବେଳେ ମୁଁ ନୂଆ କିଛି କରୁଛି ତ ମୁଁ ତାକୁ ସେୟାର କରୁଛି। କିନ୍ତୁ ଏମିତି ମୁଁ ପୁରା ମାନେ ରେସିପି ଚ୍ୟାନେଲ୍ ମୁଁ କରିପାରୁନି, କାହିଁକିନା ଆମେ ହେଉଛନ୍ତି ପୁରା ମଧ୍ୟବିତ୍ତ ପରିବାର ଲୋକ। ଆମ ଘରେ ସବୁକିଛି ସଫିସିଏଣ୍ଟ ଜିନିଷ ଆଭେଲେବୁଲ୍ ନାହିଁ।
ତ ସେଥିପାଇଁ ସବୁବେଳେ ରେସିପି ଆଇଟମ୍ ବନେଇ ହେବନି। ଯେତେବେଳେ ଯାହା ମିଳୁଛି ଆମେ ଚଳେଇ ଦେଉଛୁ। ଆଉ ତଥାପି ନୂଆ ନୂଆ ଯେତେବେଳେ ବି ଯାହା ଯେମିତି କରୁଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି।
ତ ନାଗଲି।
ସେ କେମିତି କଥାଟା କୁହେ, ମାନେ ଗାଉଁଲି ଷ୍ଟାଇଲ୍ କଥା ତାର।
କିଏ ଲୋ?
ଗାଉଁଲି ଝିଅ ସେ।
କିଏ ଲୋ?
ସେଇ ଯେଉଁ ଭିଡ଼ିଓଟାରେ।
କୋଉ?
ଆମ ଲହରୀ ଦିଦି।
ଲହରୀ ଦିଦି କିଏ ଲୋ?
ସେଇ ଭିଡ଼ିଓଟା ଝିଅଟା ନା ଲହରୀ।
ସତ ନା?
ତ ଏପଟେ ବସି ଯାଇଛି ଆମର ପିଠା। ଆଉ ତ ସେଥିପାଇଁ ଏ ହେଉଛି ଆମର ବନିବ ପକୁଡ଼ି।
ନା, ପକୁଡ଼ି ନୁହେଁ।
ତ ନ କାଁ?
ନା, ଅଟା ପିଠା କରୁ।
ସେଟା ଅଟା ପିଠା ବସିଛି। କ'ଣ ସେଠି ଦେଖିନୁ? ସେଟା ବସିଛି।
ମୋର ମୁଁ ଦିଟା ଅଟା ପିଠା କର।
ହଁ, ପିଠାଟି ବର୍ତ୍ତମାନ ପାଇଁ ଆମର ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖ, କେତେ ସୁନ୍ଦର ଦେଖାଯାଉଛି ଦେଖ। ତେଲଟା କଣ କରିବୁ? ସବୁଟା ପକେଇଦେମି, ଦେଇ ଥଣ୍ଡା ହେଇଗଲେ ବୋତଲ ଢାଳିଦେମି। ବଳିଆ ବଳିଆ ଅଛି, ସେ ହେଇଯିବ। ଏଇଭଳିଆ ମେଣ୍ଡା ମେଣ୍ଡା କିନ୍ତୁ ବୋତଲ ମୁହଁରେ ବଳିଥାନ୍ତା ନା, ସବୁ ଢାଳିଥାନ୍ତା।
ଚିପିକି ମେଳେଇ ଦେନି, ତଥାପି କେମିତି ହେଲା?
ତଥାପି ରହିବ ସେ ଭିତରେ
କଣ ଚେଙ୍ଗା ହେଇଗଲା?
ହଁ। ତଥାପି ଜରିର କଣ ସବୁ ଛାଡ଼ିଛି ନା, ଏଇଟା ବି ଅଛି, ଫଳ ଫଳର ଲାଗିଛି, ବସିକି ରହିଛି ଜରି ସବୁ ଛାଡ଼ିଛି। ତାକୁ ଚୁଲି ମୁଣ୍ଡ ଟିକେ ରଖିଦେନେ ସେ ଟିକେ
କଣ ଲାଲ କାଳିଆ କାଳିଆ?
ସେ କଳା କଳା ନା, ମାନେ ତେଲଟା ଯେଉଁ ମେଲ୍ଟ ହେଇଯାଉଛି, ସେଇ ଫାଙ୍କା ଫାଙ୍କା ହେଇଯାଉଛି ଯୋଉଟା, ସେ କଢ଼ାଟା ଦେଖାଯାଉଛି କଳା। ଘୁଚୁ ଘୁଚୁ ଦେନ।
ସାଙ୍ଗେ ସାଙ୍ଗେ ଏତିକି ମେଲ୍ଟ ହେଇଗଲା। ଏଇଟା ଖାଲି ଟିକେ ପାଣି ପକେଇ ଦବୁ, ସାର କରିବ।
ଧୂଆଁ ଉପରକୁ ଉଠିବ ନା?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ପାଇଁ ପିଠା ଟିକେ ହେଇଗଲା। ତ ଇଏ ଦୁଇ ଜଣ ବସିକି ଖାଇଲେ। ତ ଇଏ ମାଙ୍କଡ଼କୁ ଦେଖନ୍ତୁ ଟିକେ, ମାଙ୍କଡ଼ ତା ମୁହଁକୁ, ମାଙ୍କଡ଼ ମୁହଁ, ମାଙ୍କଡ଼ ମୁହଁ, ମାଙ୍କଡ଼ ମୁହଁ।
ଏଇ ମାଙ୍କଡ଼ ମୁହଁ।
ଏଟା କଞ୍ଚାଟା ନା କଣ?
ହୁଁ।
ଏଟା?
ହୁଁ, କଞ୍ଚାଟା।
କଞ୍ଚା ଖାଇତେ ଦଉଛୁ?
କଞ୍ଚାଟା।
ଚାଲନ୍ତୁ ଶୀଘ୍ର ଶୀଘ୍ର ପିଠା ଖାଇ ନେବା।
ମୋର ଏଟା ମୋର।
ପିଠାଟାରେ କେତେଟା କଣା?
କଣ ଦିଆ, କଣ ଦିଆ, କେତେଟା କଣା? ହଁ, ପିଠାଟାର ଯେତେଟା କଣା ତୁ ଯଦି ଗଣିକି କହିଦେ, ଶୁଣୁ, ପିଠାଟାର କେତେଟା କଣା ତୁ ଯଦି ଗଣିକି କହିଦେବୁ, ତତେ 100 ଟଙ୍କା ଦେବି, କହ।
100ଟା?
ହୁଁ।
100ଟା?
କହ ଗଣିକି କେତେଟା କଣା। ତୋ ଜୀବନଟା ବିତିଯିବ ଏ ବର୍ଷ, ଗଣିକି କହିପାରିବୁନି ତୁ।
ହଜାରଟା।
କହିପାରିବୁନି, ଆହୁରି ବେଶୀ ଥିବ।
ହଜାର ତ?
ହଁ ନା ତ।
ଲକ୍ଷ ହଜାରଟା।
ତାହେଲେ 1500।
କେତେ ମୁଁ ଜାଣିଛି ନା, କିନ୍ତୁ ତୁ ଗଣିକି କହିପାରିବୁନି।
1500। ମୁଁ ଗଣିବି।
1500 ଅଛି।
ହୁଁ, ପଣ୍ଡିତଟା। ଏଇଟା ତ ପିଠା ଖାଉନୁ, ଏଇଟା ପା। କ'ଣ ହଉଛି ସିଏ? ଏପଟେ ଆସିଯାଇଛି ଆମର ଗରମା ଗରମ ପକୁଡ଼ି। ମେଘୁଆ ପାଗ ହେଇଥିଲେ ଭଲ ହେଇଥାନ୍ତା। ତ ଚାଲୁନ, ଏଇନେ ମେଘୁଆ ପାଗ ବନେଇଦେବା। ମେଘ ଚାଳ ଉପରକୁ ଛାଡ଼ିଦେବ, ପିଢ଼ା ଉପରକୁ ପାଣି ଛାଡ଼ିଦେବ, ସେ ଗାଧୁ ଗାଧୁ ହେଇକି ପାଣି ପଡ଼ିବ, ହେଇଯିବ ମେଘ। ହଁ, ୱାଓ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖିଲେ, କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath.